ହାଇ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଏଇଠି ମୁଁ ଭେଣ୍ଡିକି ଭଲ ଭାବେ ଧୋଇ ନେଉଛି। ଆପଣମାନେ କେବେ ଭେଣ୍ଡିକି ମାନେ କାଟି ସାରିକି ଧୋଇବେନି, ସବୁବେଳେ ନ କାଟିବା ପୂର୍ବରୁ ହିଁ ଭେଣ୍ଡିକି ଭଲ ଭାବେ ଧୋଇଦେବେ। ତ ଏଇଠି ମୁଁ ଭଲ ଭାବେ ଭେଣ୍ଡିକି ଏବେ ମୁଁ କାଟି ନେଉଛି। ତ ଦେଖିପାରୁଥିବେ ଆପଣମାନେ, ଏଇଠି ମୁଁ ଭେଣ୍ଡିକି ଭଲ ଭାବେ କାଟି ସାରିଲିଣି। ତ ଚାଲନ୍ତୁ ଆମେ ଭଜା ବନେଇବା। ତ ଏଇଠି ମୁଁ ପ୍ରଥମେ କିଛି ବାଇଗଣକୁ ଆଗେ ତେଲରେ ଭାଜି ନେଲି। କେଉଁମାନଙ୍କୁ ଏମିତି ବାଇଗଣକୁ ତେଲରେ ଭାଜିକି ଖାଇବା ପାଇଁ ଭଲ ଲାଗେ, କମେଣ୍ଟରେ ନିହାତି କହିବେ। ତ ଏଇଠି ମୁଁ ବହୁତ ସାରା ବାଇଗଣକୁ ତେଲରେ ଏମିତି ଭାଜି ନେଉଛି। ଭାଜି ସାରିଲା ପରେ ମୁଁ ଭେଣ୍ଡିକି ଭାଜିବି। ତ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ବାଇଗଣ ଭଜା ରେଡ଼ି ହେଇଗଲା। ତ ଏଇଠି ମୁଁ କିଛି ସୋରିଷ ପକାଇଦେଲି। ସୋରିଷ ଫୁଟିଗଲା ପରେ ତ ଯେଉଁ ଭେଣ୍ଡିକି ଆମେ କାଟିକି ରଖିଥିଲେ, ଭେଣ୍ଡି ଆଳୁ, ତାକୁ ଭଲ ଭାବେ ଆମେ କିଛି ସମୟ ପାଇଁ ଭାଜି ନେବା। ତ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ କିଛି ଲୁଣ ଦେଇକି ତାକୁ କିଛି ସମୟ ପାଇଁ ଆମେ ଭାଜିବା। ତ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ଆମେ ଏବେ ତାକୁ ଘୋଡ଼େଇ ଦେବା କିଛି ସମୟ ସିଝିବା ପାଇଁ। ତ ଏଇଠି ଦେଖିପାରୁଥିବେ, ଆମର ଭେଣ୍ଡି ଭଜା ଅଲରେଡ଼ି ହେଇ ଆସିଲାଣି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ଭେଣ୍ଡି ଭଜା ହେଇଗଲାଣି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ।